ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ଗ୍ରାମପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଶିବିର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ, ତହସିଲଦାର ରୁଦ୍ରମୋହନ ନାୟକ ଯୋଗଦେଇ 510ଟି ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ କାର୍ଯ୍ୟକ୍ରମରେ ବନେଇମୁଣ୍ଡା ସରପଞ୍ଚ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ସମସ୍ତ ୱାର୍ଡ ମେମ୍ବରଙ୍କ ସହିତ ପଞ୍ଚାୟତର ଜନସାଧାରଣ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଯେବେ ଆସିଥିଲା କେତେ କ'ଣ?
ଆଜି ବନେଇମୁଣ୍ଡା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଅଭିଯୋଗ ରଖାଯାଇଥିଲା। ଏଇଠି ପଞ୍ଚାୟତର ପାଖାପାଖି ଆମେ 510ଟା ଗ୍ରିଭାନ୍ସ ଆପ୍ଲିକେସନ୍ ରିସିଭ୍ କରିଛୁ। ସେଇ ବାବଦରେ ଆମକୁ ରୁରାଲ୍ ହାଉସିଂ ଉପରେ ବେଶୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବେଶୀ ଆପ୍ଲିକେସନ୍ ଆସିଛି ଏବଂ ଭତ୍ତା ପାଇଁ ଏବଂ ଆମର PDS ପାଇବା ପାଇଁ। ଏବଂ ଏଇ ଯେଉଁ ଆପ୍ଲିକେସନ୍ ଦେଇଛନ୍ତି, ତା'ର ଯଦି ଆମର ଆର୍ଏଚ୍ର ଟାର୍ଗେଟ୍ ଆସେ, ନୂଆ ଟାର୍ଗେଟ୍ ଆସିଲେ ଆମେ ସେଇଟା ସରକାରଙ୍କର ଯାହା ନିୟମାବଳୀ ରହିଛି, ଏନକ୍ୱାରି ହେଇକି ପାଇବା ମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ କୁ ଘର ଯୋଗାଇ ଦିଆହେବ। ଆଉ ଆଜିର ଏଇ ପ୍ରୋଗ୍ରାମରେ ଆମର ତହସିଲଦାର ପାଟଣାଗଡ଼ ଥିଲେ, ଆମର ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ବ୍ଲକର ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସର୍ସ, ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ପ୍ରେଜେଣ୍ଟ ରହିକି ସହଯୋଗ କରିଥିଲେ।